Adarsh was suffering from speech delay since birth. और ଆମେ ମାନେ ବହୁତ ୱାରିଡ୍ ଥିଲୁ କି ସେ ଛୁଆ ମାନେ ଏତେ ମାନେ ଡିଲେ ଥି କନଭରସେସନ ଷ୍ଟାର୍ଟ କରଲା ସେ, ଲେକିନ just at a span of one year only ସେ ଏତେ ତାର ଡେଭଲପମେଣ୍ଟ ହେଲା, and we are grateful to all near and dear ones, to God, and this is the result output.
ସମ୍ବଲପୁରର ମାତ୍ର 4 ବର୍ଷର ପୁଅ ଆଦର୍ଶ ସିଂ ସମ୍ବଲପୁର ପାଇଁ ଗର୍ବ ଆଣିପାରିଛନ୍ତି। ତାଙ୍କୁ 4 ବର୍ଷ ବୟସରୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ନିଜର ସ୍ଥାନ ହାସଲ କରିପାରିଛନ୍ତି। ତାଙ୍କ ବାପା ମା ରହିଛନ୍ତି ଏବଂ ସେ ମଧ୍ୟ ରହିଛନ୍ତି। କଥା ଲାଗିବା, କାହିଁକି ନା 4 ବର୍ଷ ବୟସରୁ ଯେତେବେଳେ ଦେଖୁଛୁ ଯେ ଆଜିକାଲିର ଯୁଗରେ ଛୁଆଟିଏ ଜନ୍ମ ହେବା କ୍ଷଣି ମୋବାଇଲ ନିଶାରେ ପଡ଼ିଯାଉଛି, କିନ୍ତୁ 4 ବର୍ଷ ବୟସର ପିଲା 1 ମିନିଟ୍ 52 ସେକେଣ୍ଡ ଭିତରେ 100ଟି ଜେନେରାଲ ନଲେଜର ସଠିକ ଉତ୍ତର ଦେଇପାରି ଏ ରେକର୍ଡ ହାସଲ କରିପାରିଛନ୍ତି। ତାଙ୍କ ପିତାମାତା ଅଛନ୍ତି, ତାଙ୍କ ସହିତ କଥା ଲାଗିବା।
ନମସ୍କାର ମ୍ୟାମ୍।
କ'ଣ କହିବେ ଯେ 4 ବର୍ଷ ବୟସରୁ ଆପଣଙ୍କର ପୁଅ, କେତେ ଖୁସି ଆପଣମାନେ ପ୍ରଥମେ?
ମ୍ୟାମ୍, ନମସ୍କାର। Thank you so much for the recognition. ଆଦର୍ଶ, ତାର ନାମ ଆଦର୍ଶ ସିଂ আর ମୁଁ ଦିନେଶ ସିଂ, ଇନୁ ସମ୍ବଲପୁର ଡିଭିଜନ ରେଲୱେতে ଅଛି। আর ଭେରି ହ୍ୟାପି ମ୍ୟାମ୍। আর ଆଦର୍ଶের অ্যাকচুয়ালি ମୁଁ ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଦେବାର ଚାହୁଁଛି କି actually Adarsh was suffering from speech delay since birth. আর ଆମେ ମାନେ ବହୁତ ୱାରିଡ୍ ଥିଲୁ କି ସେ ଛୁଆ ମାନେ ଏତେ ମାନେ ଡିଲେ ଥି କନଭରସେସନ ଷ୍ଟାର୍ଟ କରଲା ସେ, ଲେକିନ just at a span of one year only ସେ ଏତେ ତାର ଡେଭଲପମେଣ୍ଟ ହେଲା, and we are grateful to all near and dear ones, to God, and this is the result output result.
1 minute ଭିତରେ, 1 ମିନିଟ୍ 52 ସେକେଣ୍ଡ ଭିତରେ 100ଟି ଜେନେରାଲ ନଲେଜ କେମିତି ଆପଣ ଶିଖଉଥିଲେ?
ମ୍ୟାମ୍, ଆକ୍ଚୁଆଲି ମୁଁ ଦେଖିଲି କି ଆଜ୍ ଅ ପ୍ୟାରେଣ୍ଟ ମୁଁ ଦେଖିଲି କି ସେ is a very good memorizer, ତ ମୁଁ ଦେଖିଲି କି କାଣା ଲାଗି ସେ ତାର କ୍ୱାଲିଟିଟାକେ ମୁଁ ଗୋଟେ ଆଉଟପୁଟ୍ ଥି କନଭର୍ଟ କଲି। ଆର୍ ତାକେ ଯେତେ ଜିକେ ନଲେଜ ଅଛି, ତାକେ ଧୀରେ ଧୀରେ ତାକେ ମାନେ ତାକେ ଲର୍ନ କରାଲି ଆର୍ ଆଜି ରେଜଲ୍ଟ ମ୍ୟାମ୍ ତାର।
ଆଜିର ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ଦେଖୁଛୁ ଆମେ ପିଲାମାନେ ଜନ୍ମ ହେବା କ୍ଷଣି ମୋବାଇଲ ନିଶାରେ ପଡ଼ିଯାଉଛନ୍ତି, କ'ଣ ମେସେଜ ଦେବେ ପ୍ୟାରେଣ୍ଟସ୍ ମାନଙ୍କୁ?
ଜଷ୍ଟ ୱାନ୍ ମେସେଜ କି reduce the screen count of mobile, TV as less as possible. ସେଟା ଭଲ ଜିନିଷ ନୁହଁ। ଆର୍ ତାକେ ଛୋଟ ଛୋଟ ଷ୍ଟୋରି ବୁକ୍ ଲାଗି ଏନକରେଜମେଣ୍ଟ ମୁଁ ଚାହିଁବି ଏଟା।
ନିହାତି ଭାବରେ ଦେଖିପାରୁଥିବେ ଯେ ତାଙ୍କର ବାପା ରହିଥିଲେ ଆମ ସାଙ୍ଗରେ ଏବଂ ଯାହା କହୁଥିଲେ ଯେ ପିଲାଟି ଜନ୍ମ ହେବା କ୍ଷଣି ତାକୁ ବିଭିନ୍ନ ଜିନିଷରେ ଯାହାର ତାର ଇଣ୍ଟରେଷ୍ଟ ରହିଛି, ତାକୁ ଶିଖେଇବା କଥା, କାହିଁକି ନା ମୋବାଇଲ ସ୍କ୍ରିନ୍ ଟାଇମ୍ ବଢ଼ିବା ଦ୍ୱାରା ପିଲାମାନଙ୍କର ଯେଉଁ ବୌଦ୍ଧିକ ବିକାଶ ହେବା କଥା ଠିକ୍ ସମୟରେ ହେଇପାରୁନାହିଁ। ଏବଂ ଏ ଯେଉଁ ପିଲାର କଥା ଆମେ କହୁଛୁ, 3 ବର୍ଷ ପର୍ଯ୍ୟନ୍ତ ସେ କଥା କହିପାରୁନଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାମ ହାସଲ କରିପାରିଛନ୍ତି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।